ନମସ୍କାର। ମନ ଗହନର ମରମ କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବାପା, ଏଇ ବାପା ଶବ୍ଦଟା ସତେ ଯେମିତି ଲାଗେ ପରିବାର ପାଇଁ ବରଗଛର ଛାଇ। ସେ ଛାଇ ଭିତରେ ସେ ପରିବାରର ସମସ୍ତଙ୍କୁ ଏକାଠି କରି ରଖିବାକୁ ଚେଷ୍ଟା କରନ୍ତି। ଛାଇ ଆଲୁଅର ଖେଳ ଭିତରେ ସେମାନଙ୍କୁ ସାଇତି ରଖି ଆଲୁଅର ବାଟ ଦେଖେଇ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତି, ଇସାରା ଦିଅନ୍ତି, ଜୀବନର ବଞ୍ଚିବାର ରାହା ଦେଖାନ୍ତି ବାପା।
ଯେତେ କଷ୍ଟ ସମୟ ଆସିଲେ ବାପା ସବୁବେଳେ କହନ୍ତି, କେବେ ହାରିବନି ତମେ। ଆଉ ମୋ ହିସାବରେ ନେତା, ଜଣେ ଭଲ ନେତା ଆଉ ବାପା କେବେ ସେ ହାରନ୍ତି ନାହିଁ।
ଜୀବନର ସବୁ ସଂଘର୍ଷ, ସବୁ ବାଧା ବିଘ୍ନ ଆମକୁ ବହୁତ ଛୋଟ ଲାଗିଛି। ସବୁ ଜାଗାରେ ଗୋଟିଏ ପଦ କଥା ତାଙ୍କର ଆମକୁ ଅନୁପ୍ରାଣିତ କରେ ସବୁବେଳେ, ମୁଁ ତମ ପଛରେ ଅଛି, ତମେ ଆଗକୁ ଚାଲ।
ଲୋଡ଼ା ନାହିଁ ମୋର ଆନ ଧନ ସମ୍ପତ୍ତିକୁ, ଲୋଡ଼ା ମାତ୍ର ତୋର ଶିରୀ ରଙ୍ଗା ଚରଣକୁ ଲାଭ ପାଇଁ ଲୋଭେ ବିଜୟ ବସିଛି ଚାହିଁ।
ଆଜି ଇଏ ଜଣେ ଗାଉଁଲି ବାପା ହେଇପାରନ୍ତି, କିନ୍ତୁ ପୂର୍ବକୁ ଫେରିଗଲେ ସିଏ ଯେତେବେଳେ କାହାର ପୁଅ ଥିଲେ, ସେତେବେଳେ ଜଣେ ସଂସ୍କାରୀ ମଣିଷ ଥିଲେ, ସରକାରୀ ଚାକିରିଆ ଥିଲେ। ଦୁଃଖ ଦରିଦ୍ର ଭିତରେ ଗଢ଼ିଥିବା ମଣିଷଟିଏ, କଳା ସାହିତ୍ୟ ସଂସ୍କୃତିକୁ ନେଇ ସ୍ୱପ୍ନ ଦେଖୁଥିବା ମଣିଷଟିଏ ବିଜୟ କୁମାର ବିଶ୍ୱାଳ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୋ ନାଁ ବିଜୟ କୁମାର ବିଶ୍ୱାଳ, ପିତାଙ୍କ ନାଁ ହେଲା ସ୍ୱର୍ଗତ ଚାନ୍ଦମଣି ବିଶ୍ୱାଳ। ମୋର ବାସସ୍ଥାନ ହେଉଛି ବଉଳଯୋଡ଼ି ଆଳି। ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କର ଅଧୀନରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରିଥିଲି।
ଅବସର ପରେ ବିଜୟ ବିଶ୍ୱାଳ ଗାଁର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି। ଏଇ ଚେଷ୍ଟାଟା ଏବେକାର ନୁହେଁ, ପିଲାଟି ଦିନରୁ। ବଡ଼ ଯୌଥ ପରିବାର ଭିତରେ ଜନ୍ମ ହେଇଥିଲେ ବି ସେ ଅଭାବଟାକୁ ଜାଣିଥିଲେ ଏବଂ ସେ ଅନୁଭବ କରିଥିଲେ ପ୍ରତ୍ୟେକ ମଣିଷ ଭିତରେ ସେ ଅଭାବଟା ରହିଛି, ତଥାପି ସ୍ୱପ୍ନ ଅଛି ମନ ଭିତରେ, ସେ ସ୍ୱପ୍ନଟାକୁ ଜାଗୃତ କରିବାକୁ ପଡ଼ିବ। ଅଭାବ ଭିତରେ ବି ପାଦ ବଢ଼େଇ ସେ ଆଗକୁ ଚାଲୁଥିଲେ। 1958 ମସିହା, ସେତେବେଳେ ରୋଗାକ୍ରାନ୍ତ ହୋଇପଡ଼ିଥିଲେ ବିଜୟ। ପାଠପଢ଼ା ଆରମ୍ଭ କରିଥିଲେ। ଅଞ୍ଚଳଟା ସେତେବେଳେ ପାଣି ଘେର ଭିତରେ, ରାସ୍ତାଘାଟ ନାହିଁ। ତଥାପି ତା ଭିତରେ 1970 ମସିହାରେ ସେ ମେଟ୍ରିକ ପାସ୍ କଲେ। 1964 ମସିହାରେ ତାଙ୍କର ସେ ଯୌଥ ପରିବାର ଭାଙ୍ଗିଗଲା। ବାପା ଚାନ୍ଦମଣି ଆର୍ଥିକ ସଙ୍କଟରେ ପଡ଼ିଲେ।
ମୁଁ ଭାବୁଛି ମୁଁ ଆଉ ପାଠ ପଢ଼ିବିନି।
କ'ଣ ପାଇଁ ପାଠ ପଢ଼ିବୁନି?
ମୁଣ୍ଡ ଉପରେ ଦୁଇ ଭଉଣୀଙ୍କର ବାହାଘର, ସେଥିପାଇଁ ଆପଣ ଋଣ ଯନ୍ତାରେ ବୁଡ଼ିଗଲେଣି। ସାନ ଭାଇ ପାଠ ପଢ଼ିବ, ମୁଁ ପାଠ ପଢ଼ିବି, ଏତେ ପଇସା ଆସିବ କେଉଁଠୁ?
ତା ବୋଲି ତୁ ପାଠ ପଢ଼ିବୁନି? ଘରେ ବସିକି ରହିବୁ, କରିବୁ କ'ଣ?
ମୁଁ ଭାବୁଛି ଚାକିରି ଖଣ୍ଡେ ଖୋଜିବି, ଯଦି ମିଳିଯାଏ ଆମ ପରିବାରଟା ସୁରୁଖୁରୁରେ ଚଳିବ।
ପଇସା ପାଇଁ କଲେଜ ପାଠପଢ଼ା ଛାଡ଼ିଦେବା କଥା କହିଲା ବେଳକୁ ଏ ବାପଟା ମନକୁ କେତେ ଦୁଃଖ ହେଉଛି ଜାଣିପାରୁଛୁ ତ?
ମୋତେ ବା ଜଳ ଜଳ କରି ଦେଖାଯାଉଛି, କହିଲେ କ'ଣ ହେବ? ଗୋଟିଏ ରୋଜଗାରରେ ଆଠ ପାଣି କୁଟୁମ୍ବ ପୋଷି ହେବେ। ତା ଛଡ଼ା ଆପଣଙ୍କ କାନ୍ଧ ସହିତ ମୁଁ ଯଦି କାନ୍ଧ ମିଶାଇ ଦିଏ, ଅସୁବିଧା କ'ଣ ଅଛି? ମୁଁ ପାଠ ନ ପଢ଼େ, ମୋ ସାନ ଭାଇ ପାଠ ପଢ଼ୁ।
ତୁ ମୋତେ ସେ କଥା ବାରମ୍ବାର କହନା। ତୁ ପାଠ ପଢ଼ିବା କଥା ମାନେ ପାଠ ପଢ଼ିବୁ। ଝିଅ ବାହାଘର ମୁଁ କରିବି, ତୋର ପାଠ ପଢ଼ିବା ଦରକାର, ତୁ ପାଠ ପଢ଼।
5 ବର୍ଷ ପାଠ ପଢ଼ିବି, ଯଦି 5 ବର୍ଷରେ କେଉଁଠି ଛୋଟ ମୋଟ ଚାକିରି ଖଣ୍ଡେ କରିଦେବି, ତାହେଲେ ମୋ ସାନ ଭଉଣୀ ଭଲ ଜାଗାରେ ବାହା ହେଇପାରିବ।
ଠିକ୍ ଅଛି, ଯାହା ତୋର ଇଚ୍ଛା। ହେଲେ ବିଜୁ, ଗୋଟେ କଥା ମନେ ରଖିବୁ, ଆଗକୁ ବିପଦ ମାଡ଼ି ଆସୁଛି। ବିପଦକୁ କିଭଳି ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ହୁଏ, ସେ ସାହସଟା ତୋର ରହିବା ଦରକାର।
ମୁଁ ପାରିବି ବାପା।
ଠିକ ଅଛି।
ବାପା ସେତେବେଳେ କଲିକତାରେ ଗୋଟେ ପ୍ରାଇଭେଟ୍ କମ୍ପାନୀ RCTCରେ ଗାର୍ଡ଼ନର ରୂପେ କାର୍ଯ୍ୟ କରୁଥିଲେ। ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ତେଣୁ ପଇସା ଯାହା ଆସେ ଧାର କରଜ ଶୁଝିବା, ପରିବାର ପ୍ରତିପୋଷଣ କରିବା ଇତ୍ୟାଦିକୁ ପଇସା ସବୁ ନିଅଣ୍ଟ ପଡ଼େ। ତେଣୁ ମୁଁ ବାଧ୍ୟ ହୋଇ ପଢ଼ା ଛାଡ଼ିଲି ଏବଂ ଚାକିରି ଖୋଜିବାରେ ଲାଗିଲି। ଚାକିରି ଖୋଜିବା ଭିତରେ ମୁଁ ରାଉରକେଲା, କାନପୁର, କଲିକତା ସବୁଆଡ଼େ ଯାଇଛି, କିନ୍ତୁ ସବୁଆଡ଼େ ନିଷ୍ଫଳ ହୋଇ ଫେରିଲି।
କିରେ, ଏତେ ଶୀଘ୍ର କ'ଣ ପଳେଇ ଆସିଲୁ? ଶୁଭ ଖବରଟା ଶୀଘ୍ର ମିଳିଗଲା ନା କାମରେ ଫେଲ୍ ହେଲୁ?
ନାଇଁ ବାପା, କଥା କ'ଣ କି, କାଲକାଟା, ଦିଲ୍ଲୀ, ବମ୍ବେ ଆଦି ସବୁ କିଛି ବୁଲିଲି, କିନ୍ତୁ ମୋ ଯୋଗ୍ୟତା ଅନୁସାରେ ମୁଁ କେଉଁଠି ଚାକିରି ଖଣ୍ଡେ ପାଇପାରିଲିନି।
ଆରେ, ତୋତେ ମୁଁ କ'ଣ କହିଥିଲି? ବାପା କଥା ନ ମାନି ଚାକିରି କରିବା ପାଇଁ ଜିଦି ଧରି ବାହାରିଗଲୁ। ଏପଟେ ପାଠପଢ଼ା ବି ଗଲା ନା, ଏ ବର୍ଷ କଲେଜରେ ନାଁ ଲେଖେଇ ପାରିବୁ। ଆଚ୍ଛା, ଏବେ ତୋର ଯୋଜନା କ'ଣ ଅଛି ମୋତେ କହିଲୁ?
ବାପା, ଆପଣ ପରା ମୋ ନାଁ ଦେଇଛନ୍ତି ବିଜୟ।
ହଁ, ଫେର କିଛି ଦୁଷ୍ଟ ବୁଦ୍ଧି ମୁଣ୍ଡରେ ପୁରେଇକି ଆସିଛୁ ଆଉ।
ବାପା, ଚାକିରି ଯେଉଁଦିନ ଯାହା ଯେମିତି ହେଉଛି ତା ସମୟ ଅନୁସାରେ ହେବ। କଥା କ'ଣ କି, ମୁଁ ଭାବୁଛି ଆମ ଘରର ଚାଷ ଜମି ମୁଁ ଚାଷ କଲେ କ୍ଷତି କ'ଣ ଅଛି?
ଚାଷ କରିବୁ ତୁ? ନା, ତୁ ଚାଷ ବାବଦରେ ଜାଣିଛୁ କ'ଣ? ସହଜରେ ତ ଆମର ଧୋଇଆ ଅଞ୍ଚଳ, ବେଳେବେଳେ ଏଠି ଚାଷ ଆଦୌ ଅମଳ ମିଳେନି। ଯଦି କୌଣସି ବର୍ଷ ଅମଳ ରହିଗଲା, ସେଟା ବଡ଼ ଭାଗ୍ୟର କଥା।
ମୁଁ କ'ଣ କେଉଁ ବାହାର ଲୋକଙ୍କର ଚାଷ ଜମିରେ ଚାଷ କରିବି ଯେ ଲସ୍ ହେଇଯାଉଛି? ଆମ ଜମି ଚାଷ କରିବି। ଦେଖିବୁନି ବାପା, ମୁଁ ସେ ଚାଷରେ କେମିତି ସୁନା ଫସଲ ଫଳେଇ ଦେବି।
ହଉ, ଯାହା ତୋର ଇଚ୍ଛା। ମୁଁ କ'ଣ କିଛି ବୁଝିପାରୁନି? ତୋ ବୁଦ୍ଧି ବଳରେ କିଛି ରୋଜଗାର କରିକି ବାପାକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ, ମୁଁ ସବୁ ଜାଣିପାରୁଛି। ଦେଖ ବିଜୁ, ସେ ଚାକିରି କଥା ହଉ ବା ଚାଷ କଥା ହଉ, ଆମେ ପରେ ବସି କଥା ହେବା। ତୁ ଗଲୁ, ଗୋଡ଼ ହାତ ଧୋଇ କ'ଣ ଗଣ୍ଡେ ଖାଇଦେବୁ।
ଶେଷକୁ ଆସି କ'ଣ କଲି ମୁଁ, ନା ଇଏ ଆଉ ହେବନି, କୌଣସି ପ୍ରକାର ରୋଜଗାର କରିବାକୁ ପଡ଼ିବ। ତେଣୁ କ'ଣ କଲି ନା ଚାଷ ଆରମ୍ଭ କଲି। 1975 ମସିହାଠୁ ଚାଷରେ ମନ ଦେଲି।
ବିଜୟ ବାବୁ ଚାଷ କାମରେ ଲାଗିଗଲେ, ଭୁଲିଗଲେ ସତେ ଯେମିତି ତାଙ୍କ ପାଇଁ ଆଉ କିଛି କାମ ନାହିଁ, କେବଳ ଚାଷ ହିଁ ଚାଷ। ୟାରି ଭିତରେ ହଠାତ୍ ଦିନେ ଗୋଟେ ଖୁସିର ଖବର ତାଙ୍କ ପାଖକୁ ଆସିଲା।
1975 ମସିହାରେ ଆଳି ସବ୍ ରେଜିଷ୍ଟ୍ରାର ଅଫିସରେ ଗୋଟେ ପିସ୍ ରେଜିଷ୍ଟର କପିଷ୍ଟ, ଯେଉଁଟାକି ଟେମ୍ପୋରାରୀ ପୋଷ୍ଟ, ସେଇଟା ବାହାରିଲା। ସେଇଥିରେ ମୁଁ ଯୋଗ ଦେବା ପାଇଁ ଚାହିଁଲି। ଇଣ୍ଟରଭ୍ୟୁ ହେଲା, ତାର ମୁଁ ସିଲେକ୍ସନ୍ ମଧ୍ୟ ହେଲି। ସେଇଠି 15/11/1975 ମସିହାରେ ମୁଁ ସେ କାମରେ ଜଏନ୍ କଲି। ସେ ସମୟକୁ ପୁଣି ଥାଏ କ'ଣ ନା ସାନ ଭାଇର ପାଠପଢ଼ା ଖର୍ଚ୍ଚ ଆଉ ଭଉଣୀର ଆଉ ଗୋଟିଏ ସାନ ଭଉଣୀର ବାହାଘର ଖର୍ଚ୍ଚ।
ଠିକ୍ ଏହି ସମୟରେ ବାପା ଚାକିରିରୁ ଅବସର ନେଲେ। ଚାକିରିରୁ ଅବସର ନେଇ ବିଜୟଙ୍କୁ ବାହା କରିଦେଲେ। ଘରେ ସାନ ଭାଇ ପାଠ ପଢ଼ିବ, ଭଉଣୀଟିର ବାହାଘର ଅଛି, ନୂଆ କରି ବୋହୂଟିଏ ଆସିଛି। ବିଜୟଙ୍କ ମୁଣ୍ଡରେ ଚିନ୍ତା ପଡ଼ିଗଲା। ଠିକ୍ ଏହି ସମୟରେ ବାପା ତାଙ୍କର ରୋଗଶଯ୍ୟାରେ ପଡ଼ିଲେ।
ବାପା ତ ଏପରି ସିରିୟସ୍ ଅବସ୍ଥାରେ, ଆମେ ବର୍ତ୍ତମାନ କ'ଣ କରିବା? ପଇସା କେଉଁଠୁ ଆସିବ ତାକୁ ଟ୍ରିଟମେଣ୍ଟ କରିବା ପାଇଁ? ମୁଁ ସେଇ କଥା ଭାବୁଛି।
ମୋ ମତରେ ଏଠିକା ଡାକ୍ତର ଠିକ୍ ନୁହନ୍ତି, ତାଙ୍କୁ ବଡ଼ ମେଡ଼ିକାଲରେ ନେଇକି ଦେଖେଇବାକୁ ପଡ଼ିବ।
ମୋ ମୁଣ୍ଡରେ କିଛି ପଶୁନି ଭାଇ। ବାପାଙ୍କର ପୁଅ ହେଇ ମୁଁ ଯେ ନିରୁପାୟ। ମତେ ସମସ୍ତଙ୍କ ଆଗରେ ମୁହଁ ଦେଖିବା ପାଇଁ ଲାଜ ଲାଗୁଛି।
ବାପାଙ୍କର ଯଦି କିଛି ହେଇଯାଏ ମୁଁ ସହିପାରିବିନି ଭାଇ। ନାଇଁ ଲତା, ତମେ ଏମିତି କାନ୍ଦନି। ଦେଖ, ବ୍ୟସ୍ତ ହେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ବାପା କେମିତି ଭଲ ହେବେ ତମେ ତିନି ଜଣ ବସି ସେଇ କଥା ଚିନ୍ତା କର।
ବାପା କୁହନ୍ତି ପରିସ୍ଥିତିର ମୁକାବିଲା କରିବା ଉଚିତ। ବାପାଙ୍କ ପରେ ଏ ଘରର ମୁରବୀ ତମେ ହେଉଛ ଭାଇ ଭାଉଜ। ଯାହା ଭଲ ହବ ତମେ ଚିନ୍ତା କରିବ।
ତମେମାନେ ଯଦି ମୋ କଥାରେ ରାଜି ହେବ, ତାହେଲେ ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି।
ଆମେ ତ ତମକୁ ମା ବାପା ଭଳି ମାନୁଛୁ, ପଚାରୁଛ କ'ଣ? ବାପାଙ୍କ ଦେହ କେମିତି ଭଲ ହବ ସେ କଥା ଚିନ୍ତା କର। ପଇସା ପତ୍ର ଥିଲେ ତ ସବୁ କିଛି କରିହବ।
ମୋତେ କହ, ବାପାଙ୍କୁ ଭଲ କରିବା ପାଇଁ ଯଦି ଜମିବାଡ଼ି ବିକ୍ରି କରାଯାଏ ତାହେଲେ ମୋ ଭଉଣୀର ବାହାଘର ହବ କେମିତି?
ଭିକ ମାଗି ଭାଇ, ବାପା ଭଲ ହବା ଦରକାର, ଆମ କଥା ପରେ ଚିନ୍ତା କରିବ।
ହଁ, ଆମ ସମସ୍ତଙ୍କ ପାଇଁ ବାପା ବଞ୍ଚି ରହିବାଟା ନିହାତି ଦରକାର। ଗୋଟେ କାମ କରିବା, କାଲି କୋଉଠୁ କ'ଣ କିଛି ଯୋଗାଡ଼ କରି ଭାଇ ପ୍ରଥମେ ବାପାଙ୍କୁ କଟକ ବଡ଼ ମେଡିକାଲ ନେଇଯାଆନ୍ତୁ, ତାପରେ ଦେଖିବା, ଚେଷ୍ଟା କରିବା, ତେଣିକି ଆମ ଭାଗ୍ୟରେ ଯାହା ଥିବ।
ଯାଉ ଧାର କରଜ କରି କିଛି ଗହଣା ବିକି ବାପାଙ୍କୁ ନେଇ କଟକ SCB ମେଡ଼ିକାଲରେ ଆଡ଼ମିସନ୍ କରେଇଲି।
ତମେ ମେଡିକାଲରୁ ପଳେଇ ଆସିଲ ଯେ, ବାପା କେମିତି ଅଛନ୍ତି? ବାହାରେ ତ ବହୁତ ଜୋରେ ବର୍ଷା ହଉଛି, ଗାଡ଼ି ମଟର ବି ଚାଲୁନଥିବ, ତମେ କଟକରୁ ଆସିଲ କେମିତି? ତମକୁ ପରା କ'ଣ ପଚାରୁଛି, କିଛି କହୁନା କାହିଁକି? ଏଇ ବାପାଙ୍କ ଅବସ୍ଥା ଠିକ ତ?
ବାପାଙ୍କ ଅବସ୍ଥା ଭଲ ନାହିଁ।
ତାହେଲେ ତମେ ତାକୁ ଏକା ଛାଡ଼ିକି ଆସିଲ କାହିଁକି?
କ'ଣ କରିଥାନ୍ତି, ଡାକ୍ତର କହିଲେ ଆହୁରି 20,000 ଟଙ୍କା ଦରକାର। ହେଲେ ସେଠି ଆମକୁ ଏତେ ପଇସା ଦବ କିଏ? ମେଡ଼ିକାଲରୁ ଚାଲି ଚାଲି ପଳେଇ ଆସୁଥିଲି, ବାଟରେ ଗାଁ ବସ୍ ଦେଖାହେଲା, ଘରକୁ ଫେରିଲି।
ତମେ ଜମି ବିକିବା କଥା କାହା ସହିତ କଥା ହେଇଥିଲ ନା? କ'ଣ ବୁଝିଲ? ଶୁଣ, ତମେ ଆଗ ତା ପାଖକୁ ଯାଅ, ତାପରେ ଯୋଉ କଥା। ଯାଅ ପରା କହୁଛି।
ମୁଁ ଜମିବାଲା ପାଖକୁ ଯାଇଥିଲି, ସେ ମୋତେ ଅଧା ପଇସା ଦେଇଛି, ଆଉ ଅବଶିଷ୍ଟ କହିଛି ଜମି ରେଜିଷ୍ଟ୍ରେସନ ହେଇସାରିଲା ପରେ। ହେଲେ ଆହୁରି 5,000 ଟଙ୍କା ଦରକାର ପଡ଼ୁଛି।
5,000 ହେଲେ ହେଇଯିବ?
ହେଲେ ଆମକୁ ଏତେ ପଇସା ଦବ କିଏ?
ନିଅ, ମୋ ବଲା ଦିଟା ବିକିଦିଅ।
ଏଇଟା ତ ତୁମ ବାପା ତୁମକୁ ଦେଇଥିଲେ।
ତ କ'ଣ ହେଲା ସେଠୁ? କ'ଣ ପାଇଁ ଦେଇଥିଲେ? ତାଙ୍କ ଝିଅକୁ ଖୁସିରେ ଦେଖିବାକୁ ତ? ଶୁଣ, ମୋ ବାପାଙ୍କୁ ଛାଡ଼ିକି ଆସି ମୋ ବାପାଙ୍କ ରୂପରେ ଏଠି ମୁଁ ତମ ବାପାଙ୍କୁ ପାଇଛି। ତାଙ୍କ ଜୀବନ ବଞ୍ଚାଇବାକୁ ଯଦି ମୁଁ କିଛି କରିବାକୁ ଚାହୁଁଛି, ତମେ ମନା କରନି। ତମକୁ ମୋରାଣ।
ଦେଖ, ତମେ ଏମିତି ଛୁଆଙ୍କ ଭଳି କ'ଣ ହଉଛ? ଏଇ କେତେଟା ବର୍ଷ ଆମର ବାହାଘର ହେଇଛି, ଅନ୍ୟମାନେ ଶୁଣିଲେ କ'ଣ ଭାବିବେ କହିଲ?
କୁହନ୍ତୁ, ଯିଏ ଯାହା କହୁଛନ୍ତି କୁହନ୍ତୁ, ମୋର କାହା କଥା କିଛି ଯାଏ ଆସେ ନାହିଁ। ମୋ ଘର ଲୋକଙ୍କ ଖୁସିରେ ମୋର ସବୁ କିଛି ଖୁସି। ନିଅ, ଏ ବାଲା ଦିଟା ବିକ୍ରି କରିଦିଅ। ବାପା ଯେମିତି ହେଲେ ବଞ୍ଚିବା ଦରକାର, ମୁଁ ଆଉ କିଛି ବି ଜାଣିନି। ନିଅ।
ସବୁ ବ୍ୟବସ୍ଥା ଆମର ଫେଲ୍ ମାରିଲା। ଶେଷକୁ 1979 ମସିହା ନଭେମ୍ବର 15 ତାରିଖ, ନଭେମ୍ବର 19 ତାରିଖ ଦିନ ବାପାଙ୍କର ଦେହାନ୍ତ ହେଲା। ମୁଁ ଭାବୁଥିଲି ଯେତିକି ଦିନ ସେ ପୀଡ଼ିତ ରହିଲେ, ଯଦି ସେହି ସମୟ ଭିତରେ ତାଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ ଉପଯୁକ୍ତ ସ୍ଥାନରେ ହେଇପାରିଥାନ୍ତା, ହୁଏତ ସେ ବଞ୍ଚି ଯାଇପାରିଥାନ୍ତେ।
ବାପା ଚାନ୍ଦମଣିଙ୍କ ବିୟୋଗରେ ବିଜୟବାବୁ ତ ଭାଙ୍ଗି ପଡ଼ିଲେ, ତା ସହିତ ସମଗ୍ର ପରିବାର ମଧ୍ୟ ଭାଙ୍ଗି ପଡ଼ିଲେ। ଯାହା ହଉ, ଠିକ୍ ଏହି ସମୟରେ ଏକ ସୁବର୍ଣ୍ଣ ସୁଯୋଗ ଜୁଟିଲା ବିଜୟ ବାବୁଙ୍କୁ। ସେଇ ଅଫିସରେ ଜୁନିୟର କ୍ଲର୍କ ଚାକିରି ବାହାରିଲା। 5 ଜଣଙ୍କ ଭିତରୁ ବିଜୟ ମଧ୍ୟ ସିଲେକ୍ଟ ହେଲେ ଏବଂ ଚାକିରି ପାଇଲେ। କିନ୍ତୁ ଯାହା ଦରମା ପାଇଲେ ସିଏ ପରିବାରକୁ ଚଳେଇ ହେଲା ନାହିଁ। ଯାହା ବି ହଉ, ସଂସାରକୁ ତ ଚଳେଇବାକୁ ପଡ଼ିବ। ଜମିବାଡ଼ି ବିକି ଭଉଣୀର ବାହାଘର କରିଦେଲେ, ଭାଇର ମଧ୍ୟ ବାହାଘର ହେଇଗଲା। ବିଜୟ ଭାବିଲେ ଯେ ଏତିକିରେ ମଧ୍ୟ କଥା ସରିଗଲା ନା। ତାପରେ ତାଙ୍କ ନିଜର 2 ପୁଅ ଗୋଟିଏ ଝିଅ ମଧ୍ୟ ଜନ୍ମ ହେଲା। ସେମାନଙ୍କୁ ମଣିଷ କରିବାକୁ ହେବ। ସେମାନେ କିନ୍ତୁ ଗାଁରେ ରହି ପଢ଼ିବାକୁ ରାଜି ହେଲେ ନାହିଁ।
ତମେ ଯାହା କରୁଛ କର, କିନ୍ତୁ ମନେ ରଖ ମୋ ଛୁଆମାନେ ଯେମିତି ମୂର୍ଖ ନ ହୁଅନ୍ତି। ହଁ,
ତାଙ୍କ ଭାଗ୍ୟରେ ଯଦି ମୂର୍ଖ ହେବାର ଥିବ, ତମେ କ'ଣ କରିପାରିବ ନା ମୁଁ କ'ଣ କରିବି? କିନ୍ତୁ ମୋର ତୁମ ଉପରେ ଯଥେଷ୍ଟ ଭରସା ଅଛି ମନ୍ଦାକିନୀ।
ଭରସା ଥିଲେ କ'ଣ ହବ? ମନ୍ଦାକିନୀ କ'ଣ କରିପାରିବ? କରି କରି ଏତିକି କରିପାରିବ, ତମକୁ ଛାଡ଼ି ଛୁଆମାନଙ୍କ ପାଖରେ ରହିପାରିବ। ତା ଛଡ଼ା ସେ କ'ଣ କରିବ? ତା ହାତରେ କ'ଣ ଅଛି?
ସେତିକି କର ନା।
ଆଜି ପର୍ଯ୍ୟନ୍ତ ସେଇଆ କରି ଆସୁଛି।
ବିଜୟ ବିଶ୍ୱାଳ ଏବେ ବାପ ଭୂମିକାରେ ଅବତୀର୍ଣ୍ଣ ହେଲେ। ସରକାରୀ ଚାକିରିର ଦରମା ବଢ଼ିଲା ସତ, ତା ସହିତ ସାମାଜିକ ଜଞ୍ଜାଳ ମଧ୍ୟ ବଢ଼ି ଚାଲିଲା। ନିଜର ଅଭାବ ଭଳି ସେ ଅନୁଭବ କଲେ ଗାଁରେ ମଧ୍ୟ ଏମିତି ଅନେକ ଅଭାବୀ ଲୋକ ଥିବେ, ଯେଉଁମାନଙ୍କ ପାଇଁ ଗାଁ ଆସ୍ତେ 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 ଭାଙ୍ଗି ଯାଉଛି, ସମସ୍ତଙ୍କ ମନ ଭିତରୁ ଏକତାଟା ଭାଙ୍ଗି ଭାଙ୍ଗି ଯାଉଛି। ତେଣୁ ସେ ଏକତାକୁ ଯୋଡ଼ି ଦେବା ପାଇଁ ଗାଁ ଭିତରେ ସେ କୀର୍ତ୍ତନ ଦଳ ସୃଷ୍ଟି କଲେ ଯେ ଅନ୍ତତଃ ପକ୍ଷେ ଏଇ ବାଟ ଦେଇ ଆମେ ଗାଁକୁ ସୁଧାରିବା, ତାହେଲେ ଯାଇ ସଚି ରାଉତରାୟଙ୍କର ଛୋଟ ମୋର ଗାଁଟିର ଉଲ୍ଲେଖ ନିଶ୍ଚିତ ଭାବରେ ମାନ ରହିବ। ୟା ଭିତରେ ବିଜୟ ବାବୁଙ୍କର ପିଲାମାନଙ୍କର ପାଠପଢ଼ା, ବହୁତ ପଇସା ଖର୍ଚ୍ଚ ବାର୍ଚ୍ଚ, ସେଥିରୁ ସେ 14-15 ଥର GPF ଟଙ୍କା ଉଠେଇଲେଣି। ଏବେ କିନ୍ତୁ ବଡ଼ ପୁଅ ବିପ୍ଳବ, ଯାହାକୁ ବାବୁ ବୋଲି ଡାକୁଛନ୍ତି, ତାର ଆଡ଼ମିସନ୍ ପାଇଁ 15,000 ଟଙ୍କା ଦରକାର।
ନିଅ, ଚାଟା ପିଇଦିଅ। ଆରେ, ତମେ କାନ୍ଦୁଛ କାହିଁକି?
ନା, କିଛି ନୁହଁ। ପୂର୍ବ ଦିନର କଷ୍ଟ କଥା ଟିକେ ମନେ ପଡ଼ିଗଲା ତ।
ମୁଁ ଜାଣିଛି ତମେ ଏବେ ବି କଷ୍ଟରେ ଅଛ, ସେଥିପାଇଁ କାହାକୁ କିଛି ନ କହି ନିଜ ଭିତରେ ଗୁମୁରି ଗୁମୁରି କାନ୍ଦୁଛ। ଛୁଆମାନେ ସବୁ ଦୂରରେ ରହୁଛନ୍ତି, ସେମାନେ ଯେତେବେଳେ ଜାଣିବେ ତାଙ୍କ ବାପା କାନ୍ଦୁଛନ୍ତି ସେତେବେଳେ
ବାପା କାନ୍ଦିଲେ କିଏ ବିଶ୍ୱାସ କରିବ?
ତମକୁ ମୋର ଆଣ। ସତ କହିଲ, କ'ଣ ହେଇଛି?
କିଛି ନୁହଁ, ବାବୁର ଆଡ଼ମିସନ୍ ପାଇଁ ପଇସା ଦରକାର।
କେତେ ଟଙ୍କା ଦରକାର?
15,000। ଜିପିଏଫ୍ରେ ପଇସା ନାହିଁ, ସାର୍ ଛୁଟିରେ। କାଲି ଭିତରେ ବାବୁ ପାଖକୁ 15,000 ଟଙ୍କା ପଠାଇବାକୁ ପଡ଼ିବ।
ହଉ, ଠିକ୍ ଅଛି, ଆମେ କାଲି ଯେମିତି ହେଲେ ବି ବାବୁ ପାଖକୁ ପଇସା ପଠେଇବା। ତମେ ଏଇଥିପାଇଁ କାନ୍ଦୁଥିଲ? ଛି, ପୁରୁଷ ହେଇ କାନ୍ଦିଲେ ଅନ୍ୟମାନଙ୍କ ପାଖରେ ଲାଜ ଲାଗିବନି? ତମେ ବ୍ୟସ୍ତ ହୁଅନି, ତମେ ଚା ପିଇ ଦିଅ, ମୁଁ ବ୍ୟବସ୍ଥା କରିଦେଉଛି।
ତମେ କୋଉଠୁ ଆଣିବ ଏତେ ପଇସା?
ତମେ କାହିଁକି ବ୍ୟସ୍ତ ହଉଛ? ତମେ ଚା ପିଉନ। ନିଅ, ଏସବୁକୁ ବିକି ଦେଇକି କାଲି ବାବୁ ପାଖକୁ ପଇସା ପଠେଇଦବ। କ'ଣ ଭାବୁଛ, ମୁଁ ଆଉ କେବେ ସୁନା ପିନ୍ଧି ପାରିବିନି? ଦେଖ, ଏସବୁ ପିନ୍ଧିଲେ ଲୋକ କହିବେ ଥିଲାବାଲା ଘର ସୁନା ପିନ୍ଧି ଦେଖେଇ ହଉଛି, ନହେଲେ କହିବେ କୋଉଠୁ ମାଗି ଆଣି ପିନ୍ଧିଛି। ଏସବୁ କଥାକୁ ଲାଜ କରିକି ମୁଁ ଏ ଗହଣା ସବୁ ପିନ୍ଧି ପାରୁନି। ମୋ ପିଲାମାନେ ହେଉଛନ୍ତି ମୋ ଦେହର ଗହଣା। ସାମାନ୍ୟ କେତେ ଟଙ୍କା ପାଇଁ ସେମାନେ ମୂର୍ଖ ହେଇଯିବେ। ଏସବୁ ଗହଣା ମୋ ପାଖରେ ଥାଇକି ଲାଭ କ'ଣ? ଆମେ କାନ୍ଦିଲେ ଚଳିବ, ତମେ କହିଲ ସେମାନେ କାନ୍ଦିଲେ ଆମକୁ କଷ୍ଟ ହବନି?
ମନ୍ଦାକିନୀ।
ବିଜୟ ବାବୁ ଛୋଟ ବୟସରୁ ବାପର ଭୂମିକା ତୁଲେଇ ଆସିଲେ। ଦୁଃଖ ଯନ୍ତ୍ରଣା ରୋଗ ଶୋକ ଭିତରେ ନିଜ ଜୀବନକୁ ଅତିବାହିତ କରିଥିଲେ ବି ନିଜ ପରିବାରକୁ କେତେବେଳେ ଦୁଃଖ ଶୋକ ଭିତରକୁ ଟାଣି ନେଇନଥିଲେ। ହସ ଖୁସି ଭିତରେ ଜୀବାର ରାହା ଦେଖେଇଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚିନ୍ତା କରିଛନ୍ତି ତାଙ୍କ ଭଳି ଗାଁରେ ପଡ଼ିଥିବା ଅନେକ ବିଜୟ, ଯେଉଁମାନଙ୍କ ପାଇଁ ସେ ସୃଷ୍ଟି କରିଛନ୍ତି ଅନେକ କବିତା। ସେ କବିତାକୁ ଦେଖି ତାଙ୍କର ଜଣେ ସାଙ୍ଗ କୈଳାସ ମଲ୍ଲିକ ସେଦିନ ବିଜୟବାବୁଙ୍କ ଘରେ ଆସି ପହଞ୍ଚିଲେ।
ଆରେ କୈଳାସ ବାବୁ, ବର୍ଷାରେ ଭିଜି ଯିବେ, ଆସନ୍ତୁ ଆସନ୍ତୁ।
ଦିନେ ଜଣେ ମୋର ବନ୍ଧୁ କୈଳାସ ଚନ୍ଦ୍ର ମଲ୍ଲିକ ରାଜକନିକାର, ସିଏ ଦେଖାହେଲେ। ସିଏ ଆସିକି ମୋତେ ହଠାତ୍ ଘରକୁ ଆସିକି କହିଲେ, ବିଶ୍ୱାଳ ବାବୁ, ମୁଁ ଗୋଟେ କାମ କରୁଛି, ଆପଣ ଟିକେ ମୋତେ ସହଯୋଗ କଲେ ଭଲ ହୁଅନ୍ତା। ମୁଁ କହିଲି, କ'ଣ, କେଉଁ କାମ? କହିଲେ, ଆମର ଏ ଯେଉଁ ସମାଜର ଅବସ୍ଥା ତ ଦେଖୁଛନ୍ତି, ମଦ ପିଇକିରି କ'ଣ କେମିତି ସବୁ ସମାଜରେ ଚାଲିଛି, କେତେ ଅବ୍ୟବସ୍ଥା ହେଉଛି, କେତେ ମୁଣ୍ଡ ଯାଉଛି, କେତେ ହଣାକଟା ହେଉଛି, କେତେ ରାହାଜାନି ହେଉଛି, କେତେ ଦୁଷ୍କର୍ମ ହେଉଛି, ସବୁ ଦେଖୁଛନ୍ତି। ଏସବୁ ମୂଳ କାରଣ ହେଉଛି ମଦ। ତେଣୁ ଏଇଟା ବନ୍ଦ କରିବା ପାଇଁ ଆମେ ଗୋଟେ ଅନୁଷ୍ଠାନ ଗଢ଼ିଛୁ। ସମାଜରେ ଯେଉଁମାନଙ୍କର କିଛି କ୍ଷତି ଅଛି ସେଇମାନେ ଏଥିରେ ସବୁ ଯୋଗ ଦେଇଛନ୍ତି। ସମସ୍ତେ ଏକା ସାଙ୍ଗେ ଅଣ୍ଟା ଭିଡ଼ିଛନ୍ତି ଯେ ମଦ କେମିତି ଓଡ଼ିଶାରୁ ଆମେ ହଟାଇବା। ମୁଁ କହିଲି, ଭଲ କଥା, ତାହେଲେ ଆମେ ଯୋଗ ଦେବା। ଆଉ
ଆପଣ ଯଦି କହୁଛନ୍ତି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ତାହେଲେ ଏବେ ମୁଁ ଆସୁଛି।
ଗୋଟେ କମିଟି ଗଢ଼ାଗଲା ଏବଂ ବିଭିନ୍ନ ଜାଗା ବୁଲିକି, ବିଭିନ୍ନ ଗାଁ ବୁଲିକିରି ସବୁଆଡ଼େ ଏ ସଚେତନତା ବାର୍ତ୍ତା ଆମେ ବୁଣିଲୁ। ଯେଉଁଠୁ ହୋଇଛି ଏ ଯାତ୍ରା ଆରମ୍ଭ, ସେଇଠି ଶେଷ ହୋଇବ। ଯାହା କାଖ କୋଳେ ବଢ଼ିଛି ଏ ଦେହ, ତାଙ୍କ ପୁଅ ନେବେ ଶବ। ଏ ଯାତ୍ରା, ଏ ପାଦର ଯାତ୍ରା ଯେଉଁଠୁ ଆରମ୍ଭ ହେଇଛି, ମୋ ପାଦଟା ଏଇଠି ନଥିଲା, ମୋ ପାଦଟା କଟକ ଭୁବନେଶ୍ୱର ନଥିଲା, କି ମୁଁ ଯୁଆଡ଼େ ଯୁଆଡ଼େ ବୁଲି ଆସିଛି ଦିଲ୍ଲୀ ବମ୍ବେ ନଥିଲା। ମୋ ପାଦଟା ଯାତ୍ରାଟା ପ୍ରଥମ ଯାତ୍ରା ଆରମ୍ଭ ହୋଇଛି ସେଇ ଗାଁରୁ, ଯେଉଁଠି ମୁଁ ଜନ୍ମ ଦେଇକି ପାଦ ପଡ଼ିକି, ଯାହାକି ପାଦ ପଡ଼ିକି ଜନ୍ମ ହେଇଥିଲା। ସେଇଠୁ ମୋର ଇଚ୍ଛା ସିଏ ପାଦ ଯାଇକି ପୁଣି ସେଇଠି ରହିବ, ତାହେଲେ ଜୀବନର ଗୋଟେ ପୂର୍ଣ୍ଣତା ଆସିଲା ବୋଲି ମୁଁ ଜାଣିବି।
ବିଜୟବାବୁଙ୍କର ଆଶା ସ୍ୱପ୍ନ ପୂରଣ ହେଲା। ତାଙ୍କ ଲେଖନୀ ମୁନରୁ ସୃଷ୍ଟି ହେଲା ଅଜସ୍ର କବିତା, ଯେଉଁ କବିତା ପାଇଁ ସମଗ୍ର ବଉଳଯୋଡ଼ି ଗାଁ ଆଜି ହସୁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା, ଏମିତି ହସୁଥାଉ ଗାଁ, ଏମିତି ହସୁଥାନ୍ତୁ ବିଜୟ ବାବୁ। ଫେରିବାର ତ ସମୟ ହେଇଛି ଆଜ୍ଞା, ଫେରିଯିବି। ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ, ଆମକୁ ଟିକେ ଜଣେଇବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।